ମତ୍ସ୍ୟଜୀବୀ ଜାଲରେ ଲାଗିଲା ବଂଶୀ ରକେଟର ଖୋଳ। ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି ପରୀକ୍ଷଣ ହୋଇସାରିଥିବା ଏକ ରକେଟର ଖୋଳ। ଏହା ବଂଶୀ ରକେଟର ଖୋଳ ଥିବା ଜଣାପଡ଼ିଛି। ଉକ୍ତ ଖୋଳଟିକୁ ଧରି ମତ୍ସ୍ୟଜୀବୀମାନେ ଘରକୁ ଫେରିଥିଲେ। ଏଭଳି ଏକ କୌତୂହଳପୂର୍ଣ୍ଣ ଦୃଶ୍ୟ ସୋମବାର ମଧ୍ୟାହ୍ନରେ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ। ତାଳପଦା ଅଞ୍ଚଳର ବୋଟ ମାଲିକ ଉତ୍ତମ ମଲ୍ଲିକ ଏବଂ ଅନ୍ୟ 7 ଜଣ ମତ୍ସ୍ୟଜୀବୀଙ୍କୁ ଧରି ଆଜି ସକାଳେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ସେଠାରେ ଜାଲ ବିଛାଉଥିବା ବେଳେ ରକେଟ ଖୋଳଟି ଜାଲରେ ଲାଗିଥିଲା। ପ୍ରଥମେ ସମସ୍ତେ ଭୟଭୀତ ହୋଇଯାଇଥିବା ବେଳେ ପରେ ତାହା ପରୀକ୍ଷଣ ହୋଇସାରିଥିବା ଜାଣି ତାକୁ ଧରି ମୁହାଣକୁ ଫେରିଥିଲେ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଭିଡ଼ ଜମିଥିଲା। ତେବେ ଶ୍ରୀ ମଲ୍ଲିକ ଏ ସମ୍ପର୍କରେ ପ୍ରତିରକ୍ଷା ବିଭାଗକୁ ସୂଚନା ଦେଇଛନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏନେଇ ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସଙ୍କୁ ପଚାରିବାରୁ ଆଜି ପୂର୍ବାହ୍ନରେ ବାୟୁସେନା ପକ୍ଷରୁ ଏକ ପରୀକ୍ଷଣ କରାଯାଇଥିଲା। ଏହା ରେଗୁଲାର ପ୍ରାକ୍ଟିସ। ବର୍ଷରେ 2-3 ଥର ଏହା ପରୀକ୍ଷଣ କରାଯାଏ ଏବଂ ପରୀକ୍ଷଣ ପରେ ରକେଟ ଖୋଳ ବା ଅଂଶ ବିଶେଷକୁ ସମୁଦ୍ରରୁ ଆଉ ସଂଗ୍ରହ କରାଯାଏ ନାହିଁ ବୋଲି ସେ ସୂଚନା ଦେଇଥିଲେ। ବାଲେଶ୍ୱରରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।